ପ୍ରତିଦିନ ଚେଷ୍ଟା କରିବୁ ଯେ ଗୀତା ସାଇଲେନ୍ସ, ଛୋଟ ଛୁଆ ନା, ସାଇଲେନ୍ସଲି ଦୂରରେ ତା ପାଖରେ ବଜେଇବୁନୁ, ଗୀତାଟା କଣ୍ଟିନ୍ୟୁ ବାଜୁଥିବ, ଯେଉଁଟା ମାନେ ହୁଁ, ଫୋନରେ ବାଜିବ।
ଫୋନରେ ବାଜିଲେ ଚଳିବ। ଅଛ।
ଦେଖ, ଛୋଟ ଛୁଆର ପ୍ରଥମ ସ୍କୁଲଟା ହେଉଛି ମାଆର ପେଟ।
ଭାଗବତ ଗୀତା।
9 ମାସ ସେଇଠି ପାଠ ପଢ଼େ। ମା ଯେମିତି ଆଚାର ବ୍ୟବହାର କଲା, ସେ ଛୁଆ ଭିତରେ ତାର ଇନପ୍ରିଣ୍ଟ ହେଇଯିବ। ଯେମିତି କୃଷ୍ଣ ମହାପ୍ରଭୁ ଅର୍ଜୁନ ଯେଉଁ ତାକୁ ଶିଖଉଥିଲେ, ଅଭିମନ୍ୟୁକୁ ଶିଖଉଥିଲେ।
ଅଭିମନ୍ୟୁ। ଅଭିମନ୍ୟୁ ନୁହଁ, କାହାକୁ ଶିଖଉଥିଲେ? ଅଭିମନ୍ୟୁ ପେଟରେ ରହିକି ଶୁଣି ଦେଇଥିଲା।
ହଁ।
ଚକ୍ରବ୍ୟୁହର କଥା।
ଶୁଣି ଦେଇଥିଲା। ତ ସେମିତି ତାର ସବୁ ଟ୍ରେନିଂ ମା ପେଟ ଭିତରେ ହେଇଯାଏ 99%। ଏଇ ପୃଥିବୀକୁ ବାହାରିଲା ପରେ ସିଏ ତାର ପ୍ରାକ୍ଟିକାଲ ଆପ୍ଲିକେସନ୍ କରେ। ମା ପେଟରେ 9 ମାସ, ପୃଥିବୀରେ 9 ବର୍ଷ। ଏଇ ଯେଉଁ ମାନେ ସିଏ ମା ପେଟରେ 9 ମାସ ରହିଲା ନା, ଏଇ ଯେଉଁ ପୃଥିବୀ ପେଟରେ ସିଏ 9 ବର୍ଷ ରହିବ। 9 ବର୍ଷଟା ତାର ସବୁ କିଛି। ନଅଟା ଗ୍ରହ, 9 ମାସ, 9 ବର୍ଷ। ଏଇ 9 ବର୍ଷ ଭିତରେ ଛୁଆଟାକୁ ଯାହା ଦେବା କଥା, ଯାହା ତିଆରି କରିବା କଥା କରିଦେ। 9 ବର୍ଷ ପାର ହେଇଗଲା, ଏଇଠି ଗୋଟେ ପିନାଲ ଗ୍ଲାଣ୍ଡ ଅଛି, ଯେମିତି thyroid, parathyroid, pineal.
ଆଉ କିଛି କରିବା।
Pineal gland is called child gland. ଯେଉଁଦିନ ଏ ପିନାଲ ଗ୍ଲାଣ୍ଡ ଇନେକ୍ଟିଭ୍ ହେବ ଆଉ ପିନାଲ ଗ୍ଲାଣ୍ଡ ତାର ସବୁ ପାୱାର ଅଫ୍ ଆଟର୍ନି ପିଟୁଟାରୀକୁ ଦେଇଦେବ, pituitary is the master gland. ସେଇଦିନଠୁ ଜାଣିବୁ ଯେ ତମ ଘରର ଶିକ୍ଷା ତା ଭିତରେ ପଶିବନି ଆଉ।
ବାହାର।
ତମେ କେଉଁ ମିଶ୍ର ବଂଶ ତାର ମତଲବ ନାହିଁ ଆଉ। ଏଇ ଯେଉଁ ବଂଶ ପରମ୍ପରା ଜ୍ଞାନ ଯାହା କିଛି, ପରିବାର ପରମ୍ପରା ଜ୍ଞାନ ଯାହା କିଛି, ସେ 9 ବର୍ଷ ଭିତରେ ଶିଖିବ। ଅର୍ଥାତ୍ ସିଏ ତୁମ ପରିବାରର ଗର୍ଭରେ, ବର୍ତ୍ତମାନ ପୃଥିବୀ ଗର୍ଭରେ ବଞ୍ଚିଛି। ଏକ୍ଜାକ୍ଟଲି ମାନେ ଆମେ ଯେତେ ପଢ଼ିଛୁ, 9 ବର୍ଷ ହେଲା ପରିବାର ଗର୍ଭ, 9 ମାସ ହେଲା ମାଆର ଗର୍ଭ। ନେକ୍ସଟ 9 ବର୍ଷ, 9 9 କେତେ ହେଲା? 18। 18 ହେଲା ମାତୃ ମାନେ ପୃଥିବୀ ମାତାର ଗର୍ଭ। ତ ସେଇଠି ଯାହା ଦେବାର ଅଛି ଏଇ ଟାଇମ୍ରେ ଦେଇଦେବ। କ'ଣ କ'ଣ ଦେବ ନା, ସର୍ବପ୍ରଥମରେ ଯେ ସିଏ ସବୁବେଳେ ସିଏ ତାର ପାଖରେ ଗୋଟେ ରାଇଟ୍ ଡିଷ୍ଟାନ୍ସରେ, ଯେମିତି ତା କାନକୁ ଡିଷ୍ଟର୍ବ ହେବନି। ଆଉ କେଉଁଟା କ୍ଲାସିକାଲ ବେସ୍, ନନ୍ କ୍ଲାସିକାଲ ଦେବନି। କ୍ଲାସିକାଲ ଶ୍ରୀମଦ୍ ଭାଗବତ ଗୀତା, ଭାଗବତର ଚାଣ୍ଟିଂ, ଦେବୀ ଭାଗବତର କିଛିଟା, ସବୁଟା ନାହିଁ। ଦେବୀ ଭାଗବତର କେତେଟା ଜିନିଷ ବଡ଼ ଡେଞ୍ଜର ଅଛି, କେତେଟା ଦେବୀ ସୂକ୍ତର। ଆଉ ଯଦି ମିଳୁଛି ପସିବୁଲ୍, କ୍ଲାସିକାଲର ବଇଁଶୀ, ପର୍ଟିକୁଲାରଲି ବଇଁଶୀ ବାଦନ, ଅନ୍ୟ କୌଣସି ଅବଜାର ନାହିଁ, ବଇଁଶୀ ବାଦନ। ସେଇଟାରେ କି ହେବ ନା ତାର ଇନର ଗ୍ରୋଥ୍ ହେବ। ତମେ ଏବେ ଖୁଅଉଛ, ଖୁଅଉଛ, ପିଅଉଛ କ'ଣ ପାଇଁ? ଫିଜିକାଲ ଗ୍ରୋଥ୍ ପାଇଁ। ତମେ ବାହାରୁ ଦେଖୁଛ ଯେ ମୋର ଛୁଆଟା ଗୋଲ ଗାଲ ଡୋଲ ଡାଲ ଅଛି, କିନ୍ତୁ ଭିତରଟା ସେତିକି ଯଦି ରିକ୍ତ ହେଇଗଲା, ଖାଲି ହେଇଗଲା, ତାହେଲେ ଆଜି ଯେତେକ ଛୁଆ ବଡ଼ ବଡ଼ ସ୍କୁଲ କଲେଜରେ ଯାଇକି ଯେଉଁ ଆତ୍ମହତ୍ୟା କରୁନାହାନ୍ତି, ତା କାରଣ ହେଲା ଯେ ବାହାରଟା ତ ବଡ଼ ହେଇଯାଇଛି, ଫିଜିକାଲ ଏକଦମ ଗୋଲମୋଟଲ ହେଇଯାଇଛି, ଭିତରଟା, ମାଇଣ୍ଡ କଥା କହୁନି ଏଠି, ମାଇଣ୍ଡ ସବଜେକ୍ଟ ନାହିଁ।
କଥା ଶୁଣୁଛୁ ଟିକେ।
Mind is a separate entity, body is a separate entity, body, mind, soul is a separate entity, ଚିତ୍ତ, ମନ, ବୁଦ୍ଧି, ଅହଙ୍କାର is a separate entity. ଏଇଠି ତାର ଯେଉଁ ଷ୍ଟକ୍ ବ୍ରେନ୍ ତାକୁ ଯେଉଁଟାକୁ କୁହାଯାଉଛି, ମାନେ ଯେଉଁଟାରେ ତାର ବଜୁଦ, ତମେ ସେଇଠି ଗୀତାର ସଫ୍ଟୱେୟାର ଅପଲୋଡ଼ କରିଦେଲ, ସେଇଠି ଭାଗବତର ଅପଲୋଡ଼ କରିଦେଲ, ସେଇଠି ଦେବୀ ଭାଗବତର ଅପଲୋଡ଼ କରିଦେଲ, ସେଇଠି କ୍ଲାସିକାଲ ଗୀତର ଅପଲୋଡ଼ କରିଦେଲ, ସେଇଟା ତାର ଶେଷ ପର୍ଯ୍ୟନ୍ତ, ଶେଷ ଶ୍ୱାସ ପର୍ଯ୍ୟନ୍ତ ଖୋରାକ। ଯଦି ଛୋଟବେଳୁ, ମୁଁ କହୁନି ଗୀତାର ପ୍ରବଚନ ଶୁଣାଅ, ଚାଣ୍ଟିଂଟା ଗୋଟେ ସବୁଠୁ ବଢ଼ିଆ। ଚିନ୍ମୟ ମିଶନର ଚାଣ୍ଟିଂ ବହୁତ ବଢ଼ିଆ, ଠିକ୍ ଅଛି। ବୈଦିକ ଚାଣ୍ଟିଂ ଆମର ଗୁରୁକୁଳ ତାର ଚାଣ୍ଟିଂ ବହୁତ ବଢ଼ିଆ। ତ ସେଗୁଡ଼ାକ ପରମାନେଣ୍ଟ ଗୋଟେ ସାଉଣ୍ଡ ସିଷ୍ଟମରେ ଆଣିକି ପ୍ୟାକ୍ କରିଦେଇକି ତାକୁ, ଆଚ୍ଛା ସବୁବେଳେ ବି ନାହିଁ, ଯେତେବେଳେ ତାକୁ ଦେଖିବୁ ଯେ କେଉଁଟାରେ ସେ ଶାନ୍ତି ହେଉଛି, ଏଇଟା ସବୁ ରିସର୍ଚ୍ଚ, ଠିକ୍ ଅଛି। କିଏ ଗୀତା ଲାଇନ୍ରେ, କିଏ ଦେବୀ ଭାଗବତ, କିଏ ଦେବୀର ସ୍ତୋତ୍ର ଚାଣ୍ଟିଂ, ତ ଯେଉଁଟା ଅଛି ଏଇ ଟାଇମ୍ରେ ଯଦି ମାଲ ଲୋଡ଼ କରି ଦେଇଛୁ, ତାହେଲେ ତୋତେ କେଉଁ ଗୁରୁକୁଳ ପାଠ ପଢ଼ାଇବା ଦରକାର ନାହିଁ। ଆଉ ଯେତେବେଳେ ସେ ତୁ ଭାବିବୁ ଯେ ଶୋଇପଡ଼ିଛି, ତାକୁ କାହିଁ ଶୁଣେଇବି, ନାଇଁ, ଲାଇଟ୍ ସାଉଣ୍ଡ, ମାନେ ତୁ ବି ଶୁଣିପାରିବା କଥା ନୁହଁ। ତାର ବର୍ତ୍ତମାନର ଯେଉଁ ମାନେ ହଁ, ସେ ତାକୁ ସେ ଆବଜର୍ଭ କରୁଥିବ।
ଆବଜର୍ଭ କରି ଚାଲିଥିବ। ତୋତେ ଯାହା ଯାହା ଅପଲୋଡ଼ କରିବାର ଅଛି, ରାଜୀବ ଦୀକ୍ଷିତ ଅପଲୋଡ଼ କରିଦେବାର ଅଛି, ରାଜୀବ ଦୀକ୍ଷିତ ଅପଲୋଡ଼ କରିଦେବୁ, ବେଦାନ୍ତ ଅପଲୋଡ଼ କରିଦେବୁ, ଜ୍ୟୋତିଷ ଅପଲୋଡ଼ କରିଦେବୁ, ବାସ୍ତୁ ଅପଲୋଡ଼ କରିଦେବୁ, ଯାହା ଅପଲୋଡ଼ କରିବାର ଅଛି, ଏଇ 9ଟା ବର୍ଷ ତାର ସୁପର ଟ୍ରେନିଂ। 9 ବର୍ଷ ସରିଗଲା ପରେ ସରିଗଲା, ବାକି ପୃଥିବୀ ଶିଖେଇବ। ଆଉ ପୃଥିବୀ ଶିଖେଇବ, ସେଥିପାଇଁ ମାହୋଲ। ତେଣୁ 9 ବର୍ଷ, 5 ବର୍ଷରେ ଗୁରୁକୁଳ ବିଧାନ ଥିଲା, ଏକ୍ଜାକ୍ଟଲି ସେଇଟା 9 ବର୍ଷରେ ଥିଲା। 9 ବର୍ଷରୁ ନେକ୍ସଟ 9 ବର୍ଷ ହେଉଛି ଗୁରୁକୁଳ ଲୋକ। ଗୁରୁକୁଳରେ ଯୁଦ୍ଧ ବିଦ୍ୟା, ଅସ୍ତ୍ର ପ୍ରୟୋଗ, ଶସ୍ତ୍ର ଶାସ୍ତ୍ର, ମେହନତ, ଝାଳ ବୁହା। କାହିଁକି ନା ଆଜିର ଡେଟ୍ରେ ଆମର ପ୍ରୋବ୍ଲେମଟା କ'ଣ? ଓଡ଼ିଆ କୁଡ଼ିଆ ଏମାନେ ସବୁ କରିବେ, କାମ କରିବାକୁ ଚାହାନ୍ତିନି। ଏମାନେ ଭାବନ୍ତି ଆମେ ସେୟାର ସଟ୍ଟା ଲଟେରୀ ଯିବା, କମ୍ପ୍ୟୁଟର ଚକ୍ ଟକ୍ ଟକ୍ କରିକି ପଇସା କମେଇ ଦେବୁ। ଆଉ ସେ ପଇସା କେଉଁଠି ଯାଏନି। ବୀରଭୋଗ୍ୟା ଧରିତ୍ରୀ, ମେହନତ ଥିବ, ଝାଳ ବୋହିଥିବ, ତେବେ ତ ଖାଇବ କଳେ କିଲେ ଚାଉଳର ଭାତ। ଆଉ ତୁ କହିବୁ ମୁଁ ଲ୍ୟାପଟପ୍ ବସିବି, ଏସିରେ ବସି ଖୁଟୁ ଖୁଟୁ କରିବି, ଖାଇବୁ କେତେ? ଏତିକି କମେଇଲୁ ଏତେ, ଖାଇଲୁ ଏତିକି, ବଡ଼ିରେ ଗଲାନି ତ। ଅନ୍ନମୟ, ମନମୟ, ପ୍ରାଣମୟ କୋଷ ସବୁ ଭିଖାରୀ ହେଇଗଲେ। ସେମାନେ ସବୁ ଗୋଟେ ଦୁର୍ବଳ ମାନସିକତାର ସ୍ଥିତି ହେଇଗଲା। ତ ଯଦି ବଳିଷ୍ଠ ଲୋକ ନ ମିଳିଲେ ତ ସୁଭାଷ ବୋଷ କେଉଁଠୁ ବାହାରିବ? ଭଗବତ କେଉଁଠୁ, ଭଗତ ସିଂ କେଉଁଠୁ ବାହାରିବ? ତ ସେଇଟା ଯଦି ବାହାର କରିବାର, ସେଇଟା ଯଦି ବନେଇବାର ଅଛି, ତାହେଲେ ଏଇ କଞ୍ଚା ମାଟିକୁ ରୂପ ଦିଆଯାଏ। ଛୁଆ ତ କୁକୁର, ଛେଳି, ମେଣ୍ଢା ମାନେ ବି ଜନ୍ମ କରନ୍ତି। ତୁ ଜନ୍ମ କରିଦେଲୁ, କେଉଁ ବିରାଟ ବଡ଼ କାମଟେ କରିଦେଲୁ? କନସେପ୍ଟ ବୁଝିପାରୁଛୁ? ଆଚ୍ଛା ହଁ, ଯଦି ମାଟା ମୂର୍ଖ ଅଲଗା କଥା, ତାକୁ ଛାଡ଼ିଦେ। ସିଏ କହିବ ମୁଁ ପାଧାନି ପାଧାନି କରିବି, କି ସିଏ କହିବ ମୁଁ ଯାଇକି BSc BA ପଢ଼ିବି। ପଢ଼, ପଢ଼ିକି କ'ଣ କରିବୁ? ପ୍ରାଇଭେଟରେ ଯିବ, ଏକ ନୌକରି ଦେ ଦେ ବାବା, अल्लाह के नाम पे ଏକ ନୌକରି ଦେ। ଆଉ ବୁଦ୍ଧି ଥିଲେ ବୁଆ ଘରେ ଛୁଆ। ଯଦି ତାଙ୍କ ଭିତରେ ସେ ଇଣ୍ଟେଲେକ୍ଟ ଏନର୍ଜିଟାକୁ ଯଦି ବିଲ୍ଡଅପ୍ କରିଦେଇ ପାରିଲୁ, ସେମାନେ 10ଟା ଲୋକକୁ ନୌକର ଦେବେ, ଚାକର ଦେବେ, ଚାକର ରଖିବେ। ତ ସେଇ ଜିନିଷର ମାନେ ପ୍ରାକ୍ଟିକାଲ ଫିଡ଼ିଂ ସେଇଟା ଛୋଟବେଳୁ ହିଁ ଯେ 9 ବର୍ଷ ଭିତରେ ହେଇଯିବା କଥା। 9 ମାସରେ ଯଦି ଦେଇପାରିଲୁନୁ, ତାହେଲେ ସେ ଗଲା। ଆଚ୍ଛା, ଯଦି 9 ବର୍ଷ ମାସରେ ନ ବି ଦେଇପାରିଲୁ, ତ ନେକ୍ସଟ 9 ବର୍ଷ ସେ ଭେରି କ୍ରୁସିଆଲ ପିରିୟଡ଼। ଯଦି ଶିଖେଇଲୁ, ନହେଲେ ଗୋଟେ କୁଳାଙ୍ଗାର, ଜୁଆ ଖେଳିବ, ତାସ ଖେଳିବ, ମଦ ପିଇବ, ଗଞ୍ଜେଇ ଖାଇବ, ଆଉ ତାପରେ ବୋପା ମାଆକୁ ଏମିତି ମୁଡ଼ିକି ଦେଉଁ, ତାପରେ କହିବ ବୋପା ମାଆକୁ ଓଲ୍ଡ ଏଜ୍ ହୋମ୍ ପଠେଇଦେଲା। ବୁଢ଼ା ବେଳେ ଯିବ ଓଲ୍ଡ ଏଜ୍ ହୋମ୍, ନହେଲେ ଭଗେଇବ ମା ବାପାକୁ।
ନିଜେ ଅଭିଶାପ ଦେବୁ ଫେର ତାକୁ।
ହଁ, ତାପରେ ତୁ ନିଜେ ଅଭିଶାପ ଦେବୁ, ତୁ ଏମିତି କରିଦେଲୁ, ସେମିତି କରିଦେଲୁ, ତୋର ଏମିତି ହେଇଯିବ, ତୋର ସେମିତି ହେଇଯିବ, ତୋର ସେଇଆ ଫାଟିବ, ତୋର ମୁଟିବ। ଛୁଆ ଜନ୍ମ ଇମ୍ପୋର୍ଟାଣ୍ଟ ନୁହଁ, ଛୁଆଟା ବନେଇବା। ସେ ମାଟି ପିଣ୍ଡୁଳା ନା, ସେ କ'ଣ ଜାଣିଛି?
ସେଇଆ।